ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ମାନେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଘରୁ। ସତ କହିବାକୁ ଗଲେ ମୁଁ ବହୁତ ଟ୍ରାଏ କରିଥିଲି, କିନ୍ତୁ ବହୁତ ବ୍ୟସ୍ତ ଭିତରେ ଆଉ କରିପାରିନି। ଯେବେ ମାମାର ମୋର ଯାଇଥିଲୁ ଟ୍ରାଭେଲରେ, ତା ପରଠୁ ବୋଧେ ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନି। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ରହିବ ୟୁଟ୍ୟୁବରେ, ମାନେ ମୋ ଘରେ। ତ ସମସ୍ତଙ୍କର ପ୍ରାୟ ସବୁ ଡିମାଣ୍ଡ ଥିଲା କି ମୋ ଘର ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କି ମୁଁ କ'ଣ ପାଇଁ ଦେଖାଉନି, କାହିଁକି ସବୁ ଲୁଚଉଛି। ସେମିତି କିଛି ନୁହଁ କି ମୁଁ ଲୁଚଉଛି। ଅଲରେଡ଼ି ଆପଣମାନେ ମୋ ମାମାଙ୍କୁ ଦେଖି ସାରିଥିବେ, ବଟ୍ ଅନ୍ୟ ଫ୍ୟାମିଲି ମେମ୍ବର୍ସ କାହାକୁ ବି ଦେଖିନଥିବେ ମୁଁ ଯେତିକି ଭାବୁଛି, ମାନେ ଭଲସେ ଦେଖିନଥିବେ, ଟିକେ ଟିକେ ଏମିତିକା ଯାହା ଆସନ୍ତି ସେମାନେ। ତ ଆଜି ସମସ୍ତଙ୍କୁ ଗୋଟେ ଗୋଟେ କରି ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ମୋ ସାନ ଭଉଣୀ ତ ନାହିଁ ଆଜି ଘରେ। ତ ଦେଖିବା, ସିଏ ଯେତେବେଳେ ମୁଁ ଗଲା ଭିତରେ ଯଦି ସିଏ ଆସିବ, ତାହେଲେ ମୁଁ ଆଉ ଥରେ ଭିଡ଼ିଓ ବନେଇବି। ତ ଆଜି ସମସ୍ତଙ୍କୁ ଦେଖେଇବି ମୋ ଫ୍ୟାମିଲିରେ କେତେ ଜଣ କିଏ କିଏ ଅଛୁ ଆମେ ସବୁ, ମାନେ ଇଣ୍ଡିଆନ୍ ଫ୍ୟାମିଲି, ତାଙ୍କର ସବୁ ଇଣ୍ଟ୍ରୋଡକ୍ସନ ଦେବି। ଆଉ ତ ଫାର୍ଷ୍ଟ ଷ୍ଟାର୍ଟ କରିବା ମୋ ଜେଜେମାଙ୍କ ଠାରୁ। ସମସ୍ତେ ଜେଜେମାଙ୍କ ବିଷୟରେ ବି ପଚାରୁଥିଲେ କି ହସ୍ପିଟାଲ ପରେ, ମାନେ ହସ୍ପିଟାଲରେ ଯେତେବେଳେ ସେ ଥିଲା, ସେଇ ଟାଇମ୍ ଠାରୁ ମୁଁ ଆଉ କିଛି ବି ତାର ଭିଡ଼ିଓ ପୋଷ୍ଟ କରିନି କି ଅପଡେଟ୍ କିଛି କରିନି। ତ ବହୁତ ଜଣ ବହୁତ ସାରା ୱରିଡ୍ ହେଇକି ବହୁତ ସାରା କଥା କହୁଛନ୍ତି, କିନ୍ତୁ ମୋ ଜେଜେମା ପୁରା ସୁସ୍ଥ। ସେଇଠି ମୋ ପାଖରେ ବସିଛି। ସେ ପୁରା ଏକ୍ସାଇଟେଡ୍ ମୋ ଭିଡ଼ିଓରେ ଆସିବା ପାଇଁକି। ତ ଏଠି ଆସିକି ବସିଛି ମୋ ଜେଜେମା। ତ ସମସ୍ତଙ୍କୁ ସିଏ ଖାଲି ମୋତେ ପଚାରୁଛି, ତୁ କାହିଁକି ଭିଡ଼ିଓ ବନଉଛୁ, କ'ଣ କରୁଛୁ? ମାନେ ସେ ଜାଣିନି କି ଆପଣମାନେ ତାକୁ ଏତେ ଭଲ ପାଇବା ଦଉଛନ୍ତି। ସେ ସେଠି ବସିଛି ପୁରା ଏକ୍ସାଇଟେଡ୍। ତ ସେ କ'ଣ କହିବ ଆପଣମାନଙ୍କୁ ଟିକେ ଶୁଣିବା।
ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଦେହ ସବୁ କେମିତି ଅଛି? ଭଲ ଅଛୁ ନା ନାଇଁ? ସମସ୍ତେ ପଚାରୁଛନ୍ତି।
ନାଇଁ, ଭଲ ଅଛି।
ଭଲ ଅଛୁ?
ହଁ।
ଆଉ ମୁଁ ଯେତେବେଳେ ତୁ ହସ୍ପିଟାଲରେ ଥିଲୁ, ମୁଁ ସେତେବେଳେ ଯୋଉ ଯାଇଥିଲି ତ ଦେଖା କରିବାକୁ, ସେତିକି ବେଳେ ଗୋଟେ ଭିଡ଼ିଓ ମାନେ ମୁଁ ପୋଷ୍ଟ କରିଥିଲି, ଆଉ ତାପରଠୁ କିଛି କରିନି।
ହଁ ହଁ
ତ ସମସ୍ତେ ଭାରି ୱରିଡ୍, ମାନେ ତୋ ପାଇଁ ସମସ୍ତେ ଚିନ୍ତା କରି ପଚାରୁଥିଲେ ତମ ଜେଜେମାଙ୍କ ଦେହ କେମିତି ଅଛି, କେମିତି ଅଛି।
ନାଇଁ, ଜେଜେମା ଦେହ ଭଲ ଅଛି।
ଭଲ ଅଛି ତାହେଲେ? ଏଇନା ତୁ ପୁରା ସୁସ୍ଥ?
ହଁ।
ଆଉ କିଛି ଅସୁବିଧା ନାହିଁ?
ନାଇଁ।
ଆଚ୍ଛା, ଆଉ ତୁ ଭିଡ଼ିଓରେ ଆସିକି ତୋତେ ଭଲ ଲାଗୁଛି ଟି?
ହୁଁ।
ଆଁ?
ଆଉ
ତତେ ଏଇନା ଲକ୍ଷ ଲକ୍ଷ ଲୋକ ଦେଖିବେ।
ହଁ।
ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ତତେ।
ଆଉ ସମସ୍ତଙ୍କର ମୋର ଏତିକି ସ୍ନେହ ଆଦର, ମୋତେ ଏତିକି ସ୍ନେହ ଆଦରରେ ରଖିଥାନ୍ତି। ସେତିକି ସ୍ନେହ ଅଛି ବୋଲି ଆଜି ମୋତେ ଖୋଜିଲେ।
ହଁ, ସେଇଆ ହଉଛି ଜିନିଷ।
ଏତିକି
ମା ମୋର ପୁରା ଇମୋସନାଲ ହେଇଗଲାଣି।
ଭଗବାନ କରନ୍ତୁ ସେମାନେ ଖୁବ୍ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ।
ବାସ୍, ହଉ।
ଭଗବାନ ମୋର ଏତେ, ମୋତେ ଯେଉଁଠି ଏତେ ସ୍ନେହରେ ଖୋଜୁଛନ୍ତି, ତାହେଲେ ସେଇଟା ମୋ ଭାଗ୍ୟ ଉପରେ ନିର୍ଭର।
ହଁ, ତ ତୋତେ ବହୁତ ଭଲ ଲାଗିଲା ତାହେଲେ ନା?
ହଁ, ବହୁତ ଭଲ ଲାଗିଲା। ଆଉ ପାଖ ହେଇଥିଲେ ମୋ ମନ ହେଉଛି ଯାଇ ଦେଖି ଆସନ୍ତି।
ସମସ୍ତିଙ୍କୁ।
ହଁ, ଆଉ ମୁଁ ତ ଯାଇପାରିବା ଅବସ୍ଥାରେ ନାହିଁ, ଆଉ ବା କୋଉଠି ଯାଇପାରିବି? ଏତିକି ସ୍ନେହ ଅନ୍ତରରେ ଥାଉ।
ଆଚ୍ଛା, ହଉ, ତାହେଲେ ସମସ୍ତେ ତ ଜାଣିଲେ ତୋ ଦେହ ଏବେ ସୁସ୍ଥ ଅଛି, ତୁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ପୁରା ଅଛୁ। ତ ସେଇଟା ହଉଛି ବଡ଼ କଥା।
ବଡ଼ କଥା।
ହଉ ସାଙ୍ଗମାନେ, ମୋ ଜେଜେମାଙ୍କୁ ତ ଦେଖିଲେ, ତ ସିଏ ତ ନିଜେ ସବୁ କଥା କହିଲା, ତା ମନ ଭିତରେ କଥା ଆପଣଙ୍କ ସହିତ ସେୟାର କଲା। ଆଉ ମୁଁ ଯେତେବେଳେ ତାକୁ କୁହେ କି ସମସ୍ତେ ପଚାରନ୍ତି, ଆକ୍ଚୁଆଲି ସେ ବହୁତ ହି ଖୁସି ହେଇଯାଏ, ଯେଉଁଟାକି ସେ ବେଳେବେଳେ ଇମୋସନାଲ ହେଇଯାଏ, ଯେମିତିକା ଏଇନା ହେଇଗଲା। ତ thank you so much ମୋ ଫ୍ୟାମିଲି କେତେ ନ ଦେଖିକି ବି ଏତେ ଭଲ ପାଇବା ଦେଉଥିବାରୁ। ତ ଚାଲ, ନେକ୍ସଟ ଆମେ ଯିବା ମାମାଙ୍କ ପାଖକୁ। ମାମାଙ୍କୁ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଫିର୍ ବି ଆଜିର ବ୍ଲଗ୍ରେ ତାଙ୍କୁ ଆଉ ଟିକେ ନେଇଯିବି। ଚାଲ ଯିବା। ମୋ ମାମା ଏଠି କ'ଣ ରୋଷେଇ ଘରେ କ'ଣ କରୁଛି? କ'ଣ ଚାଲିଛି?
ଚକୁଳି ହଉଛି।
ଚକୁଳି। ଆଉ ମୁଁ ଭିଡ଼ିଓ ବନଉଛି। ସମସ୍ତେ ଏଇଠି ହାଇ କହିଦିଅ ଆଗ ସମସ୍ତେ। ଆଉ ତୋ ବିଷୟରେ ସମସ୍ତେ ବହୁତ କୁହନ୍ତି। ହଁ, ତୁ ବହୁତ ମାନେ ଲକି, ମତେ ପାଇଛୁ। ତୁ କ'ଣ କହୁଛୁ କହୁନୁ ଆଗ, ମୋ ବିଷୟରେ ଟିକେ କହ ସାଙ୍ଗମାନଙ୍କୁ। ମୋ ମାମା ଆକ୍ଚୁଆଲି ବହୁତ କ୍ୟାମେରା ସାଇ। ସେ କ୍ୟାମେରାଟା ବନ୍ଦ ହେଇଗଲା ପରେ ବହୁତ ଗପିବ। ନାଇଁ, କହୁନୁ ଟିକେ କ'ଣ। ଆକ୍ଚୁଆଲି ମୋର ଯାହା
ଲକି ମୋ ଝିଅ ମାନେ ମତେ, ମୋର ହିଁ ପୁଅ।
ହଁ, ପୁଅ।
ମୋର ଝିଅ ତିନିଟା, ମୋ ଝିଅ ତିନିଟା ନୁହଁ, ପୁଅ ତିନିଟା ମୋର।
ତ ଏଠି ମୋ ହିସାବରେ ସବୁ ଏଇନା ଖାଇବା ପିଇବା ଟିକେ ଚାଲିଛି। ମୁଁ ଆଉ ଅଳ୍ପ ଦିନ ଯେହେତୁ ଘରେ ରହିବି, ତ ମୁଁ ଯାହା ଖାଇବାକୁ ସବୁ ଇଚ୍ଛା କରୁଛି, ମୋତେ ଆକ୍ଚୁଆଲି ଏଇଟା ପିଆଜ ପକା ଚକୁଳି ବହୁତ ପସନ୍ଦ। ତ ମୋ ମାମା ଏଠି ଚାହା କରୁଛି, ଚାହା ଏପଟେ ବସିଛି, ଏପଟେ ପିଠା ବି ଚାଲିଛି। ଏ ମେସିନ୍ ସାଉଣ୍ଡରେ କିଛି ଶୁଣା ହେଉନଥିବ। ତ ଚାଲ, ମାମା ଠାରୁ କାମ ସରିଲା, ଏବେ ଆଉ ଦିଦି ପାଖକୁ ଯିବା। ଦିଦି ଏଠି ସେ କ'ଣ କରୁଛୁ? ଆଁ, ମୋ ଦିଦି ଆକ୍ଚୁଆଲି ସଜବାଜ ହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆକ୍ଚୁଆଲି ଇଏ ହେଉଛି ମୋ ବଡ଼ ଭଉଣୀ, ଆଉ ଇଏ ତାର ପୁତ୍ର ନୁହଁ, ଇଏ ତାର କନ୍ୟା ସନ୍ତାନ, କିନ୍ତୁ ସବୁ ଯାକ ପୁତ୍ର ଭଳିଆ ହରକତ ୟାକୁ। ଇଏ ଗୋଟେ ପିଲା, ଆ ପଛରେ ଗୋଡ଼େଇ ଗୋଡ଼େଇ ଆମେ ତିନି ଚାରି ଜଣ ପୁରା ଆକ୍ରାନ୍ତ ହେଇଗଲୁଣି।
ତ ମୋ ଦିଦି ଆକ୍ଚୁଆଲି ଜବ୍ କରୁଛନ୍ତି ଭୁବନେଶ୍ୱରରେ, ତ ସେଥିପାଇଁ ସେ ପ୍ରାୟ ଟାଇମ୍ ଘରେ ରୁହେନି। ଆଜି ଯେହେତୁ ସଣ୍ଡେ ଥିଲା, ତ ସମସ୍ତେ ଘରେ ଅଛୁ, ତ ମୁଁ ଭାବିଲି କି ଆଜି ଗୋଟେ ଭଲ ମୌକା ମୋ ଫ୍ୟାମିଲି ମାନଙ୍କୁ, ମାନେ ଫ୍ୟାମିଲି ମେମ୍ବର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କି। ତ ସେଇଆ ହେଉଛି କଥା। ଆଉ ସାନ ଭଉଣୀ ତ ନାହିଁ, ଆଉ ବାବା ବି ବାହାରେ ପୁରା ବ୍ୟସ୍ତ ଭିତରେ ସେପଟେ କ'ଣ କରୁଛନ୍ତି। ତ ସେଇଆ ହେଉଛି, ବାବା ଆସନ୍ତୁ, ବାବାଙ୍କ ସହିତ ବି ଦେଖାଉଛି। ତ ଆଜି ମେନ୍ ଆମର ଦ୍ୱିପହରେ ଗୋଟେ ପଖାଳ ପାର୍ଟି ହବ, ତ ସେଇଥିପାଇଁ ଆମର ମାନେ ସବୁ ଚାଲିଛି, କ'ଣ ପ୍ରିପାରେସନ୍ ସବୁ ଚାଲିଛି। ତ ଏପଟେ ଘରେ ଆମର କିଛି ଆଇଁଷ ବି ପୁରା ହୁଏନି। ତ ଗୋଟେ ସେପଟେ ଗୋଟେ ପୁରୁଣା ଘର ଅଛି, ଯୋଉଠିକି ଆମେ ଛୁଆବେଳୁ ବଢ଼ି ବଢ଼ିକି ଆସିଛୁ। ତ ସେଇ ପୁରୁଣା ଘର ପଟରେ ହିଁ ଆଇଁଷ ଆମର ହୁଏ। ତ ସେପଟକୁ ନେଇକି ଯିବି, ପୁରୁଣା ଘର ବି ଦେଖେଇବି। ଆଉ ଘର ସମସ୍ତେ ଏପଟେ ଦେଖିବା ପାଇଁ କହୁଥିଲେ। କିଛି ନାହିଁ, ସେମିତି ନର୍ମାଲ ଘର ଆମର, କିଛି ଏତେ ହାଇଫାଇ ନୁହଁ ଆମେ। ତ ଚାଲ, ଦେଖଉଛି ଗୋଟେ ଗୋଟେ କରି ସବୁ।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ।
ତ ଇଏ ହେଉଛି ମୋ ମାଉସୀ ଝିଅ, ମାନେ ବଡ଼ ମାଉସୀଙ୍କ ଝିଅ। ତ ଆମେ ସମସ୍ତେ ପୁରା ଆଜି ଗ୍ୟାଦରିଂ ହେଇଛୁ। ଆଉ ସନ୍ଧ୍ୟାବେଳେ ଗୋଟେ ମାନେ ପାର୍ଟି ଅଛି, ମ୍ୟାରେଜ ପାର୍ଟି ଅଛି, ତ ଯିବାର ବି ପ୍ଲାନିଂ ଅଛି। ହୋପ୍ ମୁଁ ଯାଇକି ଆସେ, କାହିଁକିନା ମୋତେ ଭୋଜି ଖାଇବାକୁ ବହୁତ ଇଚ୍ଛା ହେଉଛି। ତ କୋରିଆ ଗଲା ପରେ ତ ଆଉ ସେସବୁ ମୌକା ମିଳିବନି। ପାଣି ପିଇବୁ? ଆଚ୍ଛା ଦିଦି, ତାର ପାଣିଟା ଦେଲୁ। ତ ସେଇଆ ହେଉଛି କଥା। ଯଦି ପସିବୁଲ ହେଲା ତ ତାହେଲେ ନିହାତି ମୁଁ ଯିବି ବୋଲି ଭାବୁଛି, କିନ୍ତୁ ଜଣା ନାହିଁ, ସନ୍ଧ୍ୟା ହେଲେ ଜଣା ପଡ଼ିବ କ'ଣ ହେଲା କ'ଣ ନାହିଁ। ବାବା ତ ନାହାନ୍ତି ଏପର୍ଯ୍ୟନ୍ତ, ବାବା ଆସନ୍ତୁ, ବାବା ଯାହା ଡିସାଇଡ୍ କରିବେ ଆଉ।
ମୋ ନାତୁଣୀଟି ମୋ ପାଇଁ ଭାରି ବଳ। ହଁ, ମୋ ଜୀବନ ସେ। ଆଉ କ'ଣ କରିବି? ଭଗବାନ କରନ୍ତୁ ତମ ଘରେ ସେ କେମିତି ଖୁସିବାସିରେ ରହୁ।
ସିଏ ପୁରା ଇମୋସନାଲ ହେଇ ହେଇ ଚାଲିଛି।
ଆଉ ତା ଏଇ ନାତୁଣୀମାନଙ୍କ ସ୍ନେହ ମମତା ମୁଁ ଆଉ କେଉଁଠୁ ପାଇବିନି। ମୋ ଖାଇବା, ମୋ ଶୋଇବା ସବୁ ତାଙ୍କ ଉପରେ ନିର୍ଭର। ଆଉ କ'ଣ କହିବି ମୁଁ? ଆଉ ପର ଘର ଜିନିଷ ସେ, ଶାଶୁଘର ଗଲେ ମୁଁ ଶୋଇବା, ଆଉ କିଛି ନାହିଁ।
ନାଇଁ, ଆମ ମା ବି ଆମ ପାଇଁ ବହୁତ, ମାନେ ଛୁଆ ବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ମା ପୁରା ଟିକି ନିକି କରି, ମାନେ ମୁଁ ସମସ୍ତେ ଦେଖିକି ଜେଲସ୍ କରନ୍ତି କି ତୋ ଜେଜେମା ଏତେ ଭଲ ପାଉଛନ୍ତି। ସମସ୍ତଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସେମିତିକା ଥାଆନ୍ତି, ବଟ୍ କିଛି ଜଣଙ୍କର ବି ନଥାନ୍ତି। ତ ସେମାନେ ମୋ ସଂସ୍ପର୍ଶରେ ବି କିଛି ଜଣ ସେମିତି ମୋ ସାଙ୍ଗ ଥିଲେ, ତ ସେମାନେ ବହୁତ ଜେଲସ୍ କରନ୍ତି କି ତୋ ଜେଜେମା ତୋତେ ଏତେ ଭଲ ପାଉଛନ୍ତି, ତମମାନଙ୍କୁ ଏତେ ଭଲ ପାଉଛନ୍ତି। ଆକ୍ଚୁଆଲି ବି ଆମ ଜେଜେମା ବହୁତ ଭଲ ପାଏ। ତ ସେଇଟା ହେଉଛି ଜିନିଷ। ନହେଲେ ମୁଁ କେବେ ବି ଏତେ ବାଟରୁ ମୁଁ କେବଳ ଜେଜେମାଙ୍କ ପାଇଁ ହିଁ ସେତେବେଳେ ଆସିଥିଲି। ତ ଯାହା ହଉ, ଜେଜେମାଙ୍କ ଦେହ ଏଇନା ବହୁତ ଭଲ ଅଛି। ଦେଖିକି ମାନେ ମୁଁ ବି ନିଜକୁ ଗୋଟେ କ'ଣ କହିଲେ ମାନେ ରିଲାକ୍ସ ଫିଲ୍ ହେଉଛି ମୋତେ। ତ ଗଲା ପରେ କ'ଣ ହବ କ'ଣ ନାହିଁ ସିଚୁଏସନ୍ ତ କହି ହେଉନି। ତ ଏଇନା ସମସ୍ତେ ଗହଳିରେ ପୁରା ଅଛୁ, ତ ସେଥିପାଇଁ ସିଏ ଟିକେ ମାନେ ଏଇ ସବୁ ଜିନିଷ ପାଇଁ ସେ ବେଶୀ ସୁସ୍ଥ ହେଇଯାଇଛି। ତ ସମସ୍ତେ ଗଲା ପରେ ପୁଣି ସେ ଏକୁଟିଆ ହେଇଯିବ, ମାମା, ବାବା, ଜେଜେମା। ତ I Hope ସେମାନେ ମାନେ ଭଲରେ ରୁହନ୍ତୁ, ଖାସ କରି ଜେଜେମାର ଦେହ ବି ସେମିତିକା ଏବେ ଭଳିଆ ଭଲରେ ରହୁ। ତ ସେଇଟା ହେଉଛି କଥା। ଚାଲ, ମୁଁ ଏପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ କରିନି, ଆସିକି 10ଟା ବାଜିଲାଣି। ତ ଖାଇବା। ଜିଓନ୍ ମୋତେ ସବୁବେଳେ ଫୋନ୍ କରିକି ପଚାରନ୍ତି। ଏଇନା ତ ସେଠି ଟାଇମ୍ 2:30 ହେଇଯିବଣି, ତାଙ୍କର ଲଞ୍ଚ ଟାଇମ୍। ତ ବିଚରା ଆଜି ଏକୁଟିଆ ଲଞ୍ଚ ବନଉଥିଲେ, ତ ସିଏ ହେଉଛି ଜାଣିପାରୁନାହାନ୍ତି କେମିତି କ'ଣ ବନେଇବେ। ମୁଁ ସବୁ ଗ୍ରୋସରୀ ଆଇଟମ୍ ଗୋଟେ ଜାଗାରେ ଥୋଇ ଦେଇକି ଆସିଥିଲି, ତ ସେ ସେଇଆ ପଚାରି ପଚାରି ସବୁ ବନଉଛନ୍ତି। ମୁଁ ଟିକେ ତାଙ୍କୁ ଫୋନ୍ କରିକି ଗାଇଡ଼ କରିଦିଏ। ତ ତାଙ୍କର ଠିକ୍ 3ଟା ବେଳକୁ ଫୋନ୍ ଆସିବ, ମାନେ କୋରିଆ ଟାଇମ୍ 3ଟା ବେଳକୁ। କ'ଣ ଆଇ ପଙ୍ଖା ଲଗେଇଛି?
ଆଇ ବାଡ଼ିଲା, ଆଇ ପଙ୍ଖା ଲଗେଇଦେଲା।
ସେ ପଙ୍ଖା କହୁଛି, ଦେଖିଲ କିନ୍ତୁ ପୁରା ଶୁଦ୍ଧ ଓଡ଼ିଆ କହୁଛି ନା। ଫ୍ୟାନ୍ କହିଲେ ସେ ବୁଝି ବି ପାରୁନି।
ଗେଲି ଖେଳୁଛି, ପଡିଯିବ ମାମା।
ପିଆଜ ପିଠା, ବରା ତରକାରୀ। ଏ ଆକ୍ଚୁଆଲି ବରା ତରକାରୀ କିଣା ହେଇକି ଆସିଛି। ତାପରେ ମୁଁ ଟିକେ ଚାହା ବି ପିଏ, ମାନେ ଘରକୁ ଆସିଲା ପରେ ପିଉଛି, ବେଶୀ ପିଏନି। ହଉ, ଏଠି ମାର ଦିଦିର କ'ଣ ପିତା ଶାଗ ବଛା ବଛି ଦେଶୀ ଷ୍ଟାଇଲରେ ପୁରା ହେଲାଣି ଆଉ। ଆରେ, ପିତା ଶାଗ କୋଉଠି ଥିଲା?
ପିତା ଶାଗ ଲାଟିନ୍ ପାଖେ ହେଇଥିଲା।
ଏହେ, ଛି ଦିଦି, ରୋଗ ଜୋରେ।
ତୁ ଖାଇବୁ ତ, ଏତେ ବାଟ ରହିଛୁ।
ଲାଟିନ୍ ପାଖରୁ ନା।
ସ୍ପେସିଆଲ ସାର ଦେଇ ତାକୁ ବନାନ୍ତି।
ଛି। ସିଏ ଯୋଉ ବାହାରେ ବି ଯୋଉ ବିକ୍ରି କରୁଥିବେ, ସେ କୋଉ ନାଳି ନର୍ଦ୍ଦମାରୁ ଆଣିକି ବିକ୍ରି କରୁଥିବେ, ସେ ତାର ଠିକ
ନାଇଁ ତ, ପିତା ଶାଗ କେବଳ ଲାଟିନ୍ ପାଖରେ ହିଁ ହୁଏ।
ହୁଁ, ଲାଟିନ୍ ପାଖରେ ନା।
ହଁ ପରା।
ମାନେ ଏଇଠି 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 ଏଇଠି।
ତାକୁ ବଛା ହଉଥିଲେ ବେଶୀ ତ ଡାଇରେକ୍ଟ ପକେଇକି ଭାଜିବ। ହଁ, ଭାଜିବ, କାଣା ବଛା ହବନି।
ଏମିତି ଏମିତି ଏମିତି।
ବଡ଼ ବଡ଼ କାଟେ ମୋତେ ତ।
ଯାଉ ଯାଉ ହେଇଯିବ ନହେଲେ।
ତାହେଲେ ସ୍ୱାଦ ଭଲ। ଆରେ, କଣ
ଇଏ ମାମା, ଏଥିରେ କଣ କହିଲୁ, ଯୋଉ ମଞ୍ଜି ହେଇଯାଇଛି।
ରଖିଦେନି, ଯା କୋରିଆରେ ପକେଇଦେବୁ।
ପକେଇଦେବି ନା। ମୁଁ ସବୁବେଳେ ଫୁଲ କୁଣ୍ଡରେ ଭାବେ ଶାଗ ଫାଗ କାହିଁ ମୋର ଉଠୁନି ବୋଲି।
ଆରେ, ସୁଜିତ ପକେଇ ଦେଇଛି, କଣ କହିଲୁ?
ଏଇଟା।
ଫୁଲ କୁଣ୍ଡ ଶାଗ ନା, ଫୁଲ କୁଣ୍ଡ ନୁହଁ, ଏଇ ଯୋଉଟା କଣ ପତ୍ର ହୁଏ, ପଇସା ପତ୍ର, ମନି ପ୍ଲାଣ୍ଟ।
ମନି ପ୍ଲାଣ୍ଟରେ।
ହଁ।
କାକୁଡ଼ି ମଞ୍ଜି ରଖିଛି।
ହଁ, ତାକୁ ଦେଇଦେବୁ କାକୁଡି ମଞ୍ଜି।
ମୋର ଅଛି, ସେ କୋରିଆରେ ଥୁଆ ହେଇଛି। ଏଇ ଏତେ ଏତେ ଡାଙ୍ଗ କଣ ଏଠି ରଖୁଛୁ?
ହଁ, ହବ ହବ।
ହଁ।
ଏ ଭାଇ, ସେ ଖାଇବୁନି, ଗେଟଟା ଦେ।
ହବ କଣ ବା? ମା ଅନିଲ, ହେଇଠି ଏଡେ ଏଡେ ଡାଙ୍ଗ।
ଆରେ, ମୁଁ କାଟିଦେବି କହିବି।
ସବୁ କରିଦବ ସିଏ ନା।
ମା, ଏଥିରେ ବାଇଗଣ ମଞ୍ଜି ଲାଗିଛି।
କୋଉଠି? ଏ ହେ ଦିଦି, ଛେ, ସତେ ଗୋଟେ ଅସନା ପିଲାଟା ତୁ।
ଦେଖିଲୁ, ବାଇଗଣ ମଞ୍ଜି ଏଇଠି ଏଇଠି।
ଏ ହେ, ମୁଁ ଖାଇବିନି ତ ସତରେ। ସେଠୁ ସେ ସାମ୍ନାରୁ, ଘର ସାମ୍ନାରୁ ଯୋଉଟା ଆସିଲା ସେଟା ଭଲ ଅଛି।
ଗୋବର ପକଉଥିଲେ।
ହଁ, ଗୋବର ପକଉଥିଲେ ନା।
ସେଠୁ ଇଏ ଯୋଉଟା ହେଲେ ଭଲ
ତୁ କାହିଁ ଶୁଣୁଛୁ?
ଆଁ?
ତୁ ଶୁଣୁନା।
ଶୁଣିବିନି?
କାନରେ ଦେଇଦେ। ମା, ମତେ ବାଛି ଆସୁନି, ଡାଙ୍ଗ ମୋର ରହିଯାଉଛି।
ହଁ, ଡାଙ୍ଗ ରହିବ।
ମା କହିବା କଥା ତୁ ଶୁଣୁନି, ସବୁ ଖାଇଦେ। ଆଉ ଶୁଣିବିନି, ସବୁ ଖାଇଦେବି।
ତୁ କିଏ କ'ଣ ଖରାପ କହିଲା, ତୁ ଜମା ତତେ କିଛି କରି ଆସିବନି ଶାଶୁ।
ମୁଁ ପୋକ ବାଛିଦେବି।
ତାକୁ ଗୋଟେ ଖୁନ୍ଦା ମାରି ସାରିଲାଣି ସେପଟେ, ସେ ଖାଲି ଖାଇବ ବସିକି। ତ ସାଙ୍ଗମାନେ, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ତ ଦେଖିଲେ, ମାନେ ବାବାଙ୍କୁ ଖାଲି ଦେଖିନାହାନ୍ତି। ତ ନେକ୍ସଟ ବ୍ଲଗ୍ରେ ମୁଁ ବାବାଙ୍କୁ ଆଣିବି। ମାନେ କୋରିଆ ଯିବା ପୂର୍ବରୁ ତ ନିହାତି ଆଉ ଗୋଟେ ଥର ମୋ ଫ୍ୟାମିଲି ସହିତ ବ୍ଲଗ୍ ବନେଇବି। ଆଉ କେତେବେଳେ ଟାଇମ୍ କ'ଣ ପାସ୍ ହେଇଯାଉଛି, ମୁଁ କିଛି ବି ବୁଝିପାରୁନି। ସେଦିନ ମୁଁ ମାନେ ବ୍ଲଗ୍ ତ ଷ୍ଟାର୍ଟ କରିନେଇଛି, ବଟ୍ ମୁଁ ତାକୁ ଏଣ୍ଡ କରିନଥିଲି। ତ ଏମିତିକା ହସି ମଜାକରେ ଗୋଟେ ଦିନ ଆମକୁ କେବଳ ସଣ୍ଡେ ହିଁ ମିଳେ, ଯେଉଁଟାକି ଆମେ ସମସ୍ତେ ଏକାଠି ହଉ। ମାନେ ଦିଦି ହେରିକାଙ୍କର କାହାର ବି ଅଫିସ୍ ନଥାଏ। ତ ସବୁ ଏମିତି ହସି ମଜାକରେ ଟାଇମ୍ ପଳାଏ, ତ ମୁଁ ଆଉ କ୍ୟାମେରା ଅନ୍ କରେନି। ତ କେବଳ ଖାସ୍ କରି ଆପଣମାନଙ୍କ ପାଇଁ ସେଦିନ ମାନେ ବ୍ଲଗ୍ ବନେଇଥିଲି, ବଟ୍ ମୁଁ ସେଟା ଅଧା ପାନ୍ତରା ବନେଇଛି, ପୁରା ତାକୁ ଏଣ୍ଡ ବି କରିପାରିନଥିଲି। ତ ସେଥିପାଇଁ ଆଜି ଏଇଟା ମୁଁ ଏଣ୍ଡିଙ୍ଗ କରିଦେଉଛି ଏଇଠି। ତ ଆପଣଙ୍କୁ ମୋ ଫ୍ୟାମିଲି କେମିତି କ'ଣ ଲାଗିଲା? ଆମର ବହୁତ ହି ସିମ୍ପଲ୍ ଫ୍ୟାମିଲି। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ମୋ ସାନ ଭଉଣୀ ଆଉ ବାବା, ଏଇ ଦୁଇ ଜଣଙ୍କୁ ଆଣିବା, ମାନେ ଆଣିବାରେ ରହିଲା ଆଉ, ତ ସେମାନଙ୍କୁ ବି ନେଇକି ଆସିବି ଜଲ୍ଦି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ସବୁ ମୋ ବ୍ଲଗ୍କୁ ଏତେ ସମୟ ଧରି ଅପେକ୍ଷା କରିଥିଲେ, ମୋତେ ବହୁତ ସାରା ମେସେଜ୍ କରୁଥିଲେ, ସେମାନଙ୍କୁ ବହୁତ ବହୁତ thank you. ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।